ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଇଏ ଦହଣା ପଞ୍ଚାୟତର ମେରନାସ ଗାଁ। ଇଏ ଦେଖୁଛନ୍ତି, ଇଏ ମଦ ପଚ, ମହୁଲ ମଦ, ଯେଉଁଟା ବିଷାକ୍ତ ମଦ, ଏଇ ପଚରୁ ତିଆରି ହୁଏ। ଏଇଠି ମଦ ତିଆରି କରିଲା ବେଳକୁ ଅବକାରୀ ବିଭାଗ ଆଜି ଆସି ଚଢ଼ାଉ କରିଛି। ଆପଣମାନେ ଦେଖନ୍ତୁ, ଇଏ ସ୍କୁଲ, ଇଏ ଗୋଟେ ପୁରୁଣା ସ୍କୁଲ, ଦଦରା ସ୍କୁଲ, ଯେଉଁ ସ୍କୁଲ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଏଠି ବିନିଯୋଗ ହେଇଛି। ବର୍ତ୍ତମାନ ଏଇଠି ଖଣ୍ଡିଆ ଖାବରା ପଡ଼ିଛି ସବୁ। ଆର କବାଟ ଦୁଆର ବନ୍ଧ ସବୁ କାଢ଼ିକି ନେଇଯାଇଛନ୍ତି। ଏଇଠି ପଚ, ଏଇଠି ସେମାନେ ପଚ ରଖନ୍ତି, ମଦ ପଚ। ଗୋଟେ ଶିକ୍ଷାନୁଷ୍ଠାନ। ଏଠି ଅବକାରୀ ବିଭାଗ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଏ 10ଟି ଡ୍ରାମରେ ମଦ ପଚ ରଖାଯାଇଥିଲା, ଯେଉଁଠିକି ଅବକାରୀ ବିଭାଗ ନବରଙ୍ଗପୁର ଆଜି ଏଠି ଆସିକି ସେ ତନଖି କରିକି ସବୁ କାଢ଼ିଛନ୍ତି। ଆପଣମାନେ ଦେଖନ୍ତୁ, ଦୁନିଆରେ ନିଶା କାରବାର ହେଉଛି, ସେ ଭିତରେ ଇଏ ବିଷାକ୍ତ ମଦ, ଯେଉଁଠି ୟୁରିଆ ପଡ଼ୁଛି, ବିଭିନ୍ନ ଏସିଡ୍ ପଡ଼ୁଛି ଆଉ ପଚ ତିଆରି କରାଯାଉଛି, ତାହିଁ ଭିତରୁ ମଦ କାଢ଼ିକି ବିକ୍ରି କରାଯାଉଛି।
ମୋ ନାଁ ଦିଲୀପ କୁମାର ରଥ, ଅବକାରୀ ନିରୀକ୍ଷକ ଆଣ୍ଡ ଏନଫୋର୍ସମେଣ୍ଟ ଅଫିସର, ନବରଙ୍ଗପୁରର। ମେରନାସ ଗାଁରେ ଆମେ ରେଡ୍ କରାହେଇଛି, ପଚ କଢ଼ା ହେଇଛି। ଆଉ ଏବେ 10 ଦିନ ତଳେ ବି କାମ ହେଇଥିଲା। ଆଜି ପୁଣି ଆସି ଆମେ ଏଠି ପଚ ଗୁଡ଼ାକ ବାହାର କରିଛୁ। ଆଉ
କ'ଣ କହିବେ ଆଉ ଇଏ ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ କିଛି ଜଣାପଡ଼ିଛି ସେମାନଙ୍କର?
ଲୋକ ତ କିଏ କିଏ ଜଣା ପଡ଼ୁନାହାନ୍ତି। ଏ ବଣ ଭିତରେ ଏଠି ସେଠି ରଖୁଛନ୍ତି, ତେଣୁକରି ଲୋକ କାହାକୁ ଆହୁରି ଇଏ କରାହେଇପାରୁନି। ଯାହା ଯିଏ ମିଳିବ ତାକୁ ଆମେ ଆସିଲେ ଧରିବୁ।
ପଦକ୍ଷେପ।
ପୁରା ଯେମିତି ମଦ ମୁକ୍ତ ହେବ, ଚୋରା ଦେଶୀ ହାତରନ୍ଧା ମଦ ଯେମିତି ମଦ ମୁକ୍ତ ହେବ, ଆମେ ସେଟାକୁ ଚେଷ୍ଟା ଚଲେଇଛୁ। ଏବେ 2 ବର୍ଷ ହେଲା ପ୍ରାୟ ବହୁତ ଇଏ ଚାଲିଛି। ଆଉ ଏବେ ବହୁତ ଗୁଡ଼ାଏ ଗାଁ ମଧ୍ୟ ଏବେ ବାରମ୍ବାର ରେଡ଼ରେ ବନ୍ଦ ହେଇଛି।
ତ ଗତ ବର୍ଷର ଆଉ ଏ ବର୍ଷର ଭିତରେ ଆପଣଙ୍କୁ ସଫଳତା କେତେ ମିଳିଛି?
ବହୁତ। ଗତ ବର୍ଷଠୁ ଏ ବର୍ଷ ଆମର 50% ଅଧିକା, ଆମର ଅଧିକା କାମ କରାହେଇଛି। ଗତ ବର୍ଷଠୁ ଏ ବର୍ଷ ଆହୁରି ଅଧିକା, 50% ଅଧିକା କାମ କରାହେଇଛି।
ଲୋକଙ୍କର ଉପରେ ପ୍ରଭାବ କ'ଣ ପଡ଼ିଛି ଯେଉଁମାନେ
ବହୁତ ଗାଁ ବି ମଦ ବିକ୍ରି ବନ୍ଦ ହେଇଛି। ବହୁତ ଗାଁ ବି ଏ ଭିତରେ, ଏ ବର୍ଷେ ଭିତରେ ଗୋଟେ ଚାରି ପାଞ୍ଚଟା ଗାଁ ବି ମଦ ପୁରା ବିକ୍ରି ବନ୍ଦ କରାହେଇଛି।
ତ କ'ଣ ଚିନ୍ତା କରୁଛନ୍ତି ଆଗାମୀ ଦିନରେ?
ଆହୁରି ଆଗାମୀ ଦିନରେ ବାରମ୍ବାର ଆମେ ରେଡ୍ କରିକି ଯେଉଁ ଯେଉଁ ଗାଁରେ ଚୋରା ଦେଶୀର ମଦ ବିକ୍ରି ହେଉଛି, ସେ ଗାଁକୁ ଆମେ ବାରମ୍ବାର ଆଟାକ୍ କରିକି, ବାରମ୍ବାର ତାର ଚଢ଼ାଉ କରିକି ଆମେ ମଦ ବିକ୍ରି ବନ୍ଦ କରିବା ପରେ ଚେଷ୍ଟା ଚଲେଇଛୁ, କରିବୁ। ଏଇଟା ଆମେ ପୁରା ସଂକଳ୍ପବଦ୍ଧ ଆମେ।
ଧନ୍ୟବାଦ ଆଜ୍ଞା।